ମୁଁ କହୁଛି କି ମୋ ମା ମତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି। କିନ୍ତୁ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ। ମୁଁ କହିଲି ମୋ ମାଆଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର। ଆଉ ସେ ଲୟର ଟିକେ ଟାଇମ୍ ନଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ, ତ ସେଥିପାଇଁ ମୋତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି। ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ହଁ, କହିଛି। ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି।